ସଂସଦରେ ଚର୍ଚ୍ଚିତ ଓଡ଼ିଆ ସାଂସଦ ଅପରାଜିତା। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଅପରାଜିତାଙ୍କ ବ୍ୟାଗ ଉପହାର। ପ୍ରିୟଙ୍କାଙ୍କୁ ପୁରୁଣା କଥା ମନେ ପକାଇବା ପାଇଁ ଉପହାର। ଶେଷ ହୋଇଛି ଶୀତକାଳୀନ ସଂସଦ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ଏଥର ସଂସଦ ଅଧିବେଶନକୁ ସରଗରମ କରିଥିଲା। ଆଉ ୟା ଭିତରେ ରହିଥିଲା ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ। ନୂଆ କରି ସଂସଦକୁ ଆସିଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଆସୁ ଆସୁ ନିଜର ଜଲୱା ଦେଖାଇଥିଲେ ପ୍ରିୟଙ୍କା। ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ଶାସକ ଦଳକୁ ସମାଲୋଚନା କରିବାରେ ଲାଗି ପଡ଼ିଥିଲେ ପ୍ରିୟଙ୍କା। ଆଉ ସବୁଠାରୁ ଆକର୍ଷଣୀୟ ଉପାୟ ଥିଲା ସଂସଦକୁ ଆସିବା ସମୟରେ ନିଜ ସାଥିରେ ନେଇ ଆସୁଥିବା ବ୍ୟାଗ, ଯାହା ଶାସକ ଦଳର ନିଦ ହଜାଉଥିଲା ବୋଲି ଚର୍ଚ୍ଚା ହେଉଥିଲା। ଡିସେମ୍ବର 10ରେ ମୋଦି ଆଦାନୀ ବ୍ୟାଗ, 16ରେ ପାଲେଷ୍ଟାଇନ ବ୍ୟାଗ, 17ରେ ବାଂଲାଦେଶ ବ୍ୟାଗ ନେଇ ସଂସଦ ଆସିଥିଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ୟାରି ଭିତରେ ସଂସଦ କାର୍ଯ୍ୟକାଳ ଶୀତ ଅଧିବେଶନ ସରିବା ବେଳକୁ ସଂସଦରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା ଅପରାଜିତାଙ୍କ ବ୍ୟାଗ। ଏହି ବ୍ୟାଗଟିକୁ ଉପହାର ସ୍ୱରୂପ ଭେଟି ଦେଇଥିଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବ୍ୟାଗ ନୁହେଁ, ଏହା ସାଂସଦକୁ ସାଂସଦ ଦେଇଥିବା ଉପହାର ବ୍ୟାଗ। ଏହି ବ୍ୟାଗ ଥିଲା ସେମିତି କିଛି ଚର୍ଚ୍ଚାର ବ୍ୟାଗ, ଯେଉଁଥିରେ 1984ର ଶିଖ ଦଙ୍ଗା ବ୍ୟାଗରେ ରକ୍ତ ଛିଟା ଦାଗ ସାଙ୍ଗକୁ ଥିଲା ବନ୍ଧୁକ ଚିହ୍ନ। ଆଉ ସେଇ ଘଟଣା ପାଇଁ ଆଜି ବି କଂଗ୍ରେସକୁ ଶିଖ ବିରୋଧୀ କହି ଆସୁଛି ଭାରତୀୟ ଜନତା ପାର୍ଟି। ତେବେ ପ୍ରିୟଙ୍କା ଭାବିଥିଲେ ବ୍ୟାଗ ଚାଲ ଖେଳି ବିଜେପି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ଘେରିବେ। ଏପରିକି ପାଲେଷ୍ଟାଇନ, ବାଂଲାଦେଶ, ମୋଦି ଆଦାନୀ ଭାଇ ଭାଇ ଲେଖା ଥିବା ବ୍ୟାଗ ନେଇ ସଂସଦକୁ ଆସୁଥିଲେ ପ୍ରିୟଙ୍କା ଗାନ୍ଧୀ। କିନ୍ତୁ ଶେଷ ଦିନରେ ସବୁ ଭଣ୍ଡୁର କରିଦେଇଥିଲେ ଅପରାଜିତା। ଅଧିବେଶନ ସରିବା ସମୟରେ ଦଳ ମୌକା ହାତଛଡ଼ା କରିନଥିଲା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଶିଖ ଦଙ୍ଗା ବ୍ୟାଗ ଉପହାର ଦେଇ ପାଟି ଚୁପ୍ କରାଇ ଦେଇଛନ୍ତି ବିଜେପି ସାଂସଦ। ଯେଉଁ ସମୟରେ ସଂସଦର ଶୀତ ଅଧିବେଶନ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହ ଚାଲିପାରୁନଥିଲା, ସେହି ସମୟରେ ଦେଶବାସୀଙ୍କ ଧ୍ୟାନ ଆକର୍ଷଣ କରିଥିଲା ସଂସଦ ଭବନରେ ନୂଆ କରି ପାଦ ଥାପିଥିବା ୱାୟନାଡର କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ଭଳି କି ଭଳି ବ୍ୟାଗ। ଏହି ବ୍ୟାଗ ନେଇ ଆସିବା ପଛରେ ନା ଥିଲା ସଉକ, ନା ଥିଲା ବ୍ରାଣ୍ଡର ଦାମ, ଥିଲା କେବଳ ରାଜନୈତିକ ଉଦ୍ଦେଶ୍ୟ। ବୟାନବାଜିରେ ବିଜେପିକୁ ଘାଇଲା କରୁଥିବା କଂଗ୍ରେସ ଏଥରକ ଭିନ୍ନ ଏକ ଢଙ୍ଗରେ ଶାଣିତ ଆକ୍ରମଣ କରିବାକୁ ପ୍ରିୟଙ୍କା ଜୋରସୋର ପ୍ରୟାସ କରିଥିଲେ। ବ୍ୟାଗ ହେଉ କି ବୟାନ, ସଂସଦ ଅଧିବେଶନ ଆରମ୍ଭ ହେବାର ପ୍ରଥମ ଦିନରୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ବିରୋଧ କରି ଆସୁଛନ୍ତି ପ୍ରିୟଙ୍କା। ତେବେ ଅପରାଜିତାଙ୍କ ଏହି ଉପହାର ସ୍ୱରୂପ ବ୍ୟାଗ ପ୍ରିୟଙ୍କାଙ୍କ ପ୍ଲାନ୍କୁ ଫେଲ୍ କରିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।